ଓ, କି ଆନନ୍ଦମୟ ବିସ୍ତୀର୍ଣ୍ଣ ଆୟତନ ପୁଣ୍ୟମୟ ଅଯୋଧ୍ୟା ଭୂମି, ଅନିର୍ବଚନୀୟ ମହାପୁଣ୍ୟ ଶାନ୍ତ ଶିଷ୍ଟ ରଘୁକୁଳ ତିଳକ ରାଘବ ରାମଚନ୍ଦ୍ର ନାମେ ଉଡ଼ୁଅଛି ବିଜୟ କେତନ। ଅକଳଙ୍କ ସୂର୍ଯ୍ୟ ବଂଶେ ହୋଇ ଉତ୍ପନ୍ନ, ପୁତ୍ର ସମ ପାଲୁଛି ପରଜା। ପ୍ରଫୁଲ୍ଲ ଚିତ୍ତେ ଶ୍ରୀରାମ ଅଯୋଧ୍ୟାର ତଟେ କରନ୍ତି ଅଟନ ଅଯୋଧ୍ୟାର ପ୍ରଜା ହିତେ। ସାଥେ ଅଛନ୍ତି ଲକ୍ଷ୍ମଣ, ଭ୍ରାତୃଭକ୍ତି ଅନୁଗମ କ୍ଷତ୍ରିୟ ନନ୍ଦନ। ଦଶରଥ ରାଜା ସୁତ ସୂର୍ଯ୍ୟବଂଶେ ଜାତ, କୌଶଲ୍ୟା ଗର୍ଭରୁ ମୁଁ ସେ ହୋଇଛି ସମ୍ଭୂତ। ପୁରୁଷୋତ୍ତମ ରାଘବ ପ୍ରଜାବତ୍ସଳ ଶ୍ରୀରାମ ପ୍ରଜାନୁନାୟକ। ପ୍ରଜାହିତେ ରାଜ୍ୟେ ରାଜା କରନ୍ତି ଅଟନ, ଆଧିପତ୍ୟ ପଣେ କେହି ନୁହଇ ସମାନ। ଅଯୋଧ୍ୟାର ନୃପରାଣ ରାମାୟଣ ପଦ ଯୋଡ଼େ ରୋହିତ ଜ୍ଞାନ। ହଇରେ ଲକ୍ଷ୍ମଣ, ଏଇ ଦେଖ ଦେଖ ଭ୍ରାତ, ମୋର ଅଯୋଧ୍ୟାର କି ସୌନ୍ଦର୍ଯ୍ୟ ପ୍ରାକୃତିକ ଦୃଶ୍ୟ।
କହନ୍ତୁ ପ୍ରଭୁ। ହଁ ପ୍ରଭୁ।
ସଞ୍ଜ ଆଗମନରେ ନିସ୍ତବ୍ଧ ପ୍ରଶାନ୍ତ।
ହଁ ଜ୍ୟେଷ୍ଠ ଭ୍ରାତା।
ଶରଦ ଚନ୍ଦ୍ରର ରୌପ୍ୟ ଉଜ୍ଜଳ, ସୂର୍ଯ୍ୟଙ୍କର କୋମଳ କିରଣ ସମସ୍ତଙ୍କୁ ମନ ପ୍ରାଣ ଭରିଦିଏ ଅପାର ଆନନ୍ଦ।
ହଁ ଜ୍ୟେଷ୍ଠ ଭ୍ରାତା।
ତଥାପି ଭ୍ରାତା, ପ୍ରଜାକୁଳେ ଅଛନ୍ତି କିପରି?
କହନ୍ତୁ ପ୍ରଭୁ। ହେ ବିଶ୍ୱବନ୍ଦନ ରଘୁନନ୍ଦନ, ଗୁଣ ଅସୁମାରୀ ପ୍ରଜାନୁରଞ୍ଜନ ହେ ରାବଣ। ପ୍ରଜା ସୁଖେ ସୁଖୀ, ପ୍ରଜା ଦୁଃଖେ ଦୁଃଖୀ, ଗୁଣ ଅସୁମାରୀ ପ୍ରଜାନୁରଞ୍ଜନ ହେ ରାବଣ। ପ୍ରଜାନୁରଞ୍ଜନ ହେ ରାବଣ।
ସ୍ୱାର୍ଥ ତେଜ ହିତେ ଯେ ରତ, ସେ ଅଟନ୍ତି ମୋ ପ୍ରଭୁ ରଘୁନାଥ। ସ୍ୱାର୍ଥ ପର ହିତେ ଯେ ରତ, ସେ ଅଟନ୍ତି ମୋ ପ୍ରଭୁ ରଘୁନାଥ। ଏ ଜୀବନ ମୋ ହୋଇଅଛି ଧନ୍ୟ, ଗୁଣ ଅସୁମାରୀ ପ୍ରଜାନୁରଞ୍ଜନ ହେ ରାମ ହରି, ପ୍ରଜାନୁରଞ୍ଜନ ହେ ରାମ ହରି।
ଧନ୍ୟରେ ଅନୁଜ ଲକ୍ଷ୍ମଣ, ତୁ ତ ମୋ ଜୀବନର ସର୍ବସ୍ୱରେ ଭ୍ରାତ। ତୋ ପାଇଁ ମୋର ଏଇ ରାମ ନାମ ଆଉ ତୋ ପାଇଁ ମୋର ଏଇ ଅଯୋଧ୍ୟା ଭୁବନରେ ଲକ୍ଷ୍ମଣ।
ହଁ ପ୍ରଭୁ।
ରାମର ହୃଦୟ ଆଉ ଏ ମନ ପ୍ରାଣ, ରାମର ହୃଦୟ ଆଉ ଏ ମନ ପ୍ରାଣ, ରାମର ହୃଦୟ ଆଉ ଏ ମନ ପ୍ରାଣ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ। ଏ ସୂର୍ଯ୍ୟ ବଂଶର ଗୌରବ ମଣ୍ଡନ, ଏ ସୂର୍ଯ୍ୟ ବଂଶର ଗୌରବ ମଣ୍ଡନ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ। ଓ ବୃକ୍ଷ ହେଲେ ମୁହିଁ ତୁମେ ଶାଖା ମୋର ସିନା, କେମନ୍ତ ବଞ୍ଚିବ ବୃକ୍ଷ କୁହ ଶାଖା ବିନା। 14 ବରଷ ସାଥେ ଗଲୁ ତୁହି ବନ, ମୋ ପାଇଁ ତୁ ସହିଅଛୁ ଯେତେ ଯେ କଷ୍ଟ। ରାମର ହୃଦୟ, ରାମର ହୃଦୟ ଆଉ ଏ ମନ ପ୍ରାଣ, ରାମର ହୃଦୟ ଆଉ ଏ ମନ ପ୍ରାଣ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ, ସଦା କହୁଥିବ ଧନ୍ୟ ଧନ୍ୟ ଲକ୍ଷ୍ମଣ।
ଆପଣଙ୍କର ପାଦର ସୌଭାଗ୍ୟ ମିଳୁ ପ୍ରଭୁ। ସଦା ସର୍ବଦା ଅଯୋଧ୍ୟାରେ ରାମ ନାମ ରହୁ ପ୍ରଭୁ।
ଧନ୍ୟରେ ଅନୁଜ ଲକ୍ଷ୍ମଣ, ହଇରେ ଲକ୍ଷ୍ମଣ।
କହନ୍ତୁ ପ୍ରଭୁ।
ଭାଇ ଭରତ ଗାନ୍ଧାର ରାଜ୍ୟ ଜୟ କରି ସେ ସେଇଠି କରୁଛି ରାଜୁତି।
ହଁ ଜ୍ୟେଷ୍ଠ ଭ୍ରାତ।
ମଧୁପୁର ଅଧିପତି ଲବଣାସୁରକୁ ବଦ୍ଧ କରି ଶତ୍ରୁଘ୍ନ ମଧ୍ୟ ସେଇଠି କରୁଛି ରାଜୁତି।
ହଁ ପ୍ରଭୁ।
ମୁଁ ତ ତୋତେ ଅନେକବାର କହିଛି ରେ ଭ୍ରାତ, ମୋର ଏ ରାଜ ସିଂହାସନରେ ତୋତେ ରାଜା ହେବା ପାଇଁ, ହେଲେ ତୁ ସିନା ମତେ ବାରଣ କରୁଛୁ।
କି କରିବି ରାଜ୍ୟ ରାଜ ସିଂହାସନ, ମୁଁ ତ ଆପଣଙ୍କ ଚରଣର ଦାସ। ଏହି ଦାସକୁ ସଦା ଚରଣରେ ରଖି ଆପଣଙ୍କର ପାଦର ସୌଭାଗ୍ୟ ମିଳୁ ପ୍ରଭୁ।
ଧନ୍ୟରେ ଅନୁଜ ଲକ୍ଷ୍ମଣ, ତୋ ପରି ଭାଇ ନଥିବେ କାହାର ଆଉ ନଥିବେ ଜଗତେ। ଭାଇରେ ଲକ୍ଷ୍ମଣ।
କହନ୍ତୁ ପ୍ରଭୁ।
ମୁଁ ମୋର ଯେତେ ଦୁଃଖ କଷ୍ଟ ଭୁଲିଯାଏ ମୋର ଅନୁଜ ପୁତ୍ର ଚନ୍ଦ୍ରକେତୁକୁ ଦେଖିଲା ମାତ୍ରେ।
ହଁ ଜ୍ୟେଷ୍ଠ ଭ୍ରାତ।
ହେଲେ କିଛି ଦିନ ହେଲା ତାର ଯେ ଦେଖା ମିଳୁନି, ସେ ଅବା ଗଲା କେଉଁ ସ୍ଥାନେ?
ପ୍ରଭୁ, ଗୁରୁକୁଳ ଆଶ୍ରମରେ ବିଦ୍ୟା ଶିକ୍ଷା ଲାଭ କରି ସକଳ ଶାସ୍ତ୍ରେ ଅଟେ ସେ ନିପୁଣ।
ହଁ ରେ ଭ୍ରାତା।
ଏବେ ସେ ନବଯୁବକ, କୌଣସି ଶତ୍ରୁ ଉପଦ୍ରବ ନ କରନ୍ତୁ ବୋଲି ତାକୁ ସୀମାନ୍ତ ସୁରକ୍ଷା ଦାୟିତ୍ୱ ଦେଇଛି ମୁଁ।
ହଁ ରେ ଭ୍ରାତା।
ମୁଁ ଶୁଣିବାକୁ ପାଉଛି ବୋଧେ ଅଯୋଧ୍ୟାରେ ଉପସ୍ଥିତ ହେଲାଣି। ଆଉ କିଛି ସମୟ।
ପ୍ରଣାମ।
ଅଖଣ୍ଡ ଶକ୍ତି ତବ ସର୍ବକାଳେ ହେଉ ଦୀପ୍ତିବାନ, ଧରାଧାମେ କୀର୍ତ୍ତି ସ୍ତମ୍ଭ କରତୁ ସ୍ଥାପନ।
ନିଶ୍ଚୟ ଜ୍ୟେଷ୍ଠ ପିତା।
ହଁ ରେ ବାପଧନ।
ପିତା, ଘେନ ମୋର ଭୂମିଷ୍ଠ ପ୍ରଣାମ।
ମହିୟାନ ବାପଧନ, ଅକଳଙ୍କ ସୂର୍ଯ୍ୟ ବଂଶରେ ସୁକାର୍ଯ୍ୟ କରି କୀର୍ତ୍ତିସ୍ତମ୍ଭ କରତୁ ସ୍ଥାପନ।
ବାବୁ ଚନ୍ଦ୍ରକେତୁ।
ଜ୍ୟେଷ୍ଠ ପିତା।
ତୋର ଏ ଅସମୟରେ ଆସିବାର କାରଣ ପ୍ରକାଶ କରି ମୋର ସନ୍ଦେହ ମୋଚନ କର।
ସତ କି ଜ୍ୟେଷ୍ଠ ପିତା?
ହଁ ରେ ବାପଧନ।
ଏ ଶୁଭ ବେଳାରେ ମୁଁ ଯିବାକୁ କାନନେ।
ତୁ ସେଇ କାନନକୁ ଯିବୁ?
ହଁ ଜ୍ୟେଷ୍ଠ ପିତା।
ହଁ ରେ ବାପଧନ।
ମେଲାଣି ମାଗି ଆସିଛି ତବ ଶ୍ରୀ ଚରଣେ। ଶୁଭ ବେଳାରେ ମୁଁ ଯିବାକୁ କାନନେ, ମେଲାଣି ମାଗି ଆସିଛି ତବ ଶ୍ରୀ ଚରଣେ। ଶୁଭ ବେଳାରେ ମୁଁ ଯିବାକୁ କାନନେ, ମେଲାଣି ମାଗି ଆସିଛି ତବ ଶ୍ରୀ ଚରଣେ। ଯେକୁଲେ ଜନ୍ମିବି ସାତ ଜନମ ପୁନେ, ମୋ ଧନ୍ୟ, ମୋ ଧନ୍ୟ, ମୋ ଧନ୍ୟ ତବ କଲ୍ୟାଣେ, ମୋ ଧନ୍ୟ ତୁମରି କଲ୍ୟାଣେ। କାନନର ସାତ ସମ୍ଭର ନେତ୍ର ଯୁଗଳ ଦେଖିବି, ନେତ୍ର ଯୁଗଳ ଦେଖିବି। ତାଙ୍କ ପିତା ଆଶାରେ ମୋର ପରମ ଶାନ୍ତି ଭରିବି, ପରମ ଶାନ୍ତି ଭରିବି। ଝରଣାର ପାଣି ମୁଁ ଯତନେ ଦଶ ମାଣ ତୋଳିବି କଳ୍ପନା ଗଗନେ। ଝରଣାର ପାଣି ମୁଁ ଯତନେ ସଭା ସମାନ ତୋଳିବି କଳ୍ପନା ଗଗନେ। ଜ୍ଞାନ ମତେ ଆନନ୍ଦ ମନେ, ମୋ ଧନ୍ୟ, ମୋ ଧନ୍ୟ, ମୋ ଧନ୍ୟ ତବ କଲ୍ୟାଣେ, ମୋ ଧନ୍ୟ ତୁମରି କଲ୍ୟାଣେ।
ସୁଯୋଗ୍ୟ ପୁତ୍ର ହିସାବରେ ମେଲାଣି ମାଗିବାକୁ ଆସିଅଛୁ ଯେତେବେଳେ, ମୁଁ ତୋତେ ଆଶୀର୍ବାଦ କରୁଅଛି ବାପଧନ।
ଜ୍ୟେଷ୍ଠ ପିତା। ଜ୍ୟେଷ୍ଠ ପିତା,
ଯାଅ ବାପ ଚନ୍ଦ୍ରକେତୁ, ଯାତ୍ରା ପଥ ହେଉ ତୋର ସୁଖପ୍ରଦ।
ନିଶ୍ଚୟ ଜ୍ୟେଷ୍ଠ ପିତା।
ହଁ ରେ ବାପଧନ। ଶୁଭେ ଶୁଭ।
ଗଲେ ମେଲାଣି ଦେଲି ମନେ। ଯାଅ ବାବୁ ତୁ କାନନେ, ଯାତ୍ରା ପଥେ ତୋହର ବରସି ଯାଉ ଫୁଲ ସୁମଙ୍ଗଳ କଲ୍ୟାଣେ। ପ୍ରଭୁ କୁଲର ମାନ ରଖିବୁ ମୋର ଗୌରବ ଜାଗା ଲାଗିଲା ରେ କୁମାର।
ନିଶ୍ଚୟ, ନିଶ୍ଚୟ।
ଯଶ ଗୌରବ ଗାଥା, ଯଶ ଗୌରବ ଗାଥା ଉଡୁଛି ଯାର ଗଗନେ, ଶୁଭେ ଶୁଭ ଲଗନେ ମେଲାଣି ଦେଲି ବନେ। ଯାଅ ବାବୁ ତୁ କାନନେ। ବାବୁ ଚନ୍ଦ୍ରକେତୁ, ଜୀବେ ଦୟା ରଖିବୁ,
ଜ୍ୟେଷ୍ଠ ପିତା। ନିଶ୍ଚୟ।
ନାମେ ଶରଣ ଯିବୁ, ନ ମାରି ବନ୍ୟ ଯିବେ,
ହଁ ଜ୍ୟେଷ୍ଠ ପିତା।
ଯଶ ରଖିବୁ ବାବୁ।
ନିଶ୍ଚୟ।
ଆଗ ପଛ ବିଚାରି ବନେ ଚଳିବୁ ଡରି, କୁଶଳତା ସକଳେ ମୈତ୍ର ଭାବ କରି, ପାଶେ ରହି ସହିନ, ପାଶେ ରହି ସହିନ ଗୀତ ଏ ରାମାୟଣେ, ଶୁଭେ ଶୁଭ ଲଗନେ ମେଲାଣି ଦେଲି ମନେ। ଯାଅ ବାବୁ ତୁ କାନନେ। ତୁଇ ଯା ବାପଧନ, ସେଇ କାନନରୁ ଅବିଳମ୍ବେ ଆସିବୁ ତୁ ଫେରି।
ଆପଣ ଚିନ୍ତା କରନ୍ତୁନି ଜ୍ୟେଷ୍ଠ ପିତା, ମୁଁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି।
ହଁ ରେ ବାପଧନ।
ମୋର ପ୍ରଣାମ ଘେନନ୍ତୁ ଜ୍ୟେଷ୍ଠ ପିତା।
ମହିଆନ ବାପଧନ, ଅକଳଙ୍କ ସୂର୍ଯ୍ୟବଂଶେ ସୁକାର୍ଯ୍ୟ କରି କୀର୍ତ୍ତିସ୍ତମ୍ଭ କରତୁ ସ୍ଥାପନ।
ନିଶ୍ଚୟ ଜ୍ୟେଷ୍ଠ ପିତା।
ହଁ ରେ ବାପଧନ।
ପିତା, ଘେନ ମୋର ଭୂମିଷ୍ଠ ପ୍ରଣାମ।
ଉଠ ବାବୁ ଚନ୍ଦ୍ରକେତୁ, ଧରା ଧାମରେ କୀର୍ତ୍ତିସ୍ତମ୍ଭ କରତୁ ସ୍ଥାପନ। ଯାଅ ବାବୁ, କାଳ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଚାଲି ଆସିବୁ କାନନ ମଧ୍ୟରୁ।
ହାୟ ରେ ଲକ୍ଷ୍ମଣ, ବନେ ଛାଡ଼ିଦେଲି ବୋଲି ପୁତ୍ରକୁ ଆମ୍ଭର ମନେ ଶଙ୍କା ହୋଇଥିବା ତୋର।
କହନ୍ତୁ ପ୍ରଭୁ। ହଁ ଜ୍ୟେଷ୍ଠ ଭ୍ରାତା, ଦୁଃଖ ତ ଲାଗିବ ନିଶ୍ଚୟ ପ୍ରଭୁ।
ଭଙ୍ଗନାରେ ମନ ଭଙ୍ଗନାରେ ବନେ ଗଲା ବୋଲି ପୁତ୍ର ଦୁଃଖ କରନାରେ। ଭଙ୍ଗନାରେ, ଭଙ୍ଗନାରେ ମନ ଭଙ୍ଗନାରେ ବନେ ଗଲା ବୁଝାଇ ତାହାକୁ କହିଛି ରେ ସବୁ, ସୁଜ୍ଞାନୀ କୁମାର ବୁଝିଯିବରେ ବାବୁ। ବୁଝାଇ ତାହାକୁ କହିଛି ରେ ସବୁ, ସୁଜ୍ଞାନୀ କୁମାର ବୁଝିଯିବରେ ବାବୁ। କ୍ଷତ୍ରିୟ ନନ୍ଦନ ରଖିବ ସମ୍ମାନ, କ୍ଷତ୍ରିୟ ନନ୍ଦନ ରଖିବ ସମ୍ମାନ। ଆସଇ ରୋହିତ ଏହି ଭାବନାରେ ଅଙ୍ଗନାରେ, ଅଙ୍ଗନାରେ, ମନ ଅଙ୍ଗନାରେ, ମନେ ଗଲା ପରି ପୁତ୍ର ଦୁଃଖ କରୋନାରେ ଅଙ୍ଗନାରେ।
ଆପଣଙ୍କର ଆଶୀର୍ବାଦ ହେଉ ପ୍ରଭୁ, ତାର ଯାତ୍ରା ପଥ ହେଉ କୁସୁମିତ, ସେ କୁଶଳରେ କୁଶଳରେ ଫେରି ଆସେ ପ୍ରଭୁ।
ହରି ଲକ୍ଷ୍ମଣ, କ୍ଷତ୍ରିୟ ନନ୍ଦନ ଆମର ସେଇ କାନନରୁ ଅବିଳମ୍ବେ ଆସିବରେ ଫେରି।
ଠିକ ଅଛି ପ୍ରଭୁ।
ତେବେ ଯିବା ଭ୍ରାତ, ନିଜର ବିଶ୍ରାମ ପ୍ରକୋଷ୍ଠ।
ତାହେଲେ ଯିବା ପ୍ରଭୁ, ନିଜର ଆଳରେ।